ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆର ଉଦୟଗିରି ବ୍ଲକରେ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରେ ଆଜି ସରକାରୀ କର୍ମଚାରୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆର ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମାନ ଖର୍ସେଲ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର, ବ୍ଲକ ବିଜେଡି ସଭାପତି ଭୀମ ପାଇକ, ସିଡିପିଓ ଲଲିତା ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟା ଯମୁନା ଦଳବେହେରା, ସରପଞ୍ଚ ସୁବଲଡ଼ା, ରାମଗିରି, ରଣ୍ଡିବା, ମଙ୍ଗରାଜପୁର ସମେତ ତହସିଲ କର୍ମଚାରୀ ପ୍ରମୁଖ ଆର ଉଦୟଗିରି ବଜାର, ହାଟ, କୋର୍ଟ ପ୍ରମୁଖ ସ୍ଥାନ ସହ ଦୈନିକ ବ୍ୟବହାର ହେଉଥିବା ସ୍ଥାନଗୁଡ଼ିକ ବୁଲି ବୁଲି ନାଳ ନର୍ଦ୍ଦମା ସଫା କରିବା ସହ ମଇଳାଗୁଡ଼ିକୁ ବାହାର କରି ଗାଁ ଶେଷ ମୁଣ୍ଡାରେ ଫୋପାଡ଼ିଥିଲେ। ସମସ୍ତ କର୍ମଚାରୀ, ରାଜନେତା, ଛାତ୍ରଛାତ୍ରୀ ମିଳିତ ଭାବେ କାର୍ଯ୍ୟ କରିଥିବାରୁ ସାଧାରଣରେ ଖୁସିର ଲହରୀ ଖେଳିଯାଇଛି। ଏହିପରି ସମସ୍ତ ସ୍ୱେଚ୍ଛାସେବୀ ଏକ ହୋଇ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ ପାଇଛି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଭାଇ, ଗାଡ଼ି ସ୍ଲୋ, ଗାଡ଼ି ସ୍ଲୋ।
ମୋହନାରୁ ଗଣେଶ ବିଷୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।